ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ପୋଲିସକେ ବଢ଼େଟେ ସାଫଲ୍ୟ ମିଲିଛି। ଭିନ୍ନ ଭିନ୍ନ କମ୍ପାନୀ ଆରୁ ବରଗଡ଼, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା ଆଦି ଜିଲ୍ଲାରେ ଗେସ୍ ଚୋରି କରୁଥିବାର ରାକେଟ୍ ଧରା ପଡ଼ିଛି। ପାଖର ଛତିଶଗଡ଼ ରାଜ୍ୟନୁ 110ଟା ସିଲିଣ୍ଡର ଚୋରି କରି ଫେରୁଥିବାର ବେଲେ ଅତାବିରା ଥାନେ ଧରା ପଡ଼ିଥିଲେ। 9 ଜଣକେ ପୋଲିସ ଗିରଫ କରିଛି। ଇ ବାବଦେ ପୋଲିସ କାଣା କହୁଛେ, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ଆକ୍ଚୁଆଲି ଆମର ଗତ ଡିସେମ୍ବର 3 ଓ 4 ରାତିରେ ଆମର ଗୋଟେ ଇଣ୍ଡିଆନ୍ ଗ୍ୟାସ୍ ଗୋଦାମ ଅଛି ଅତାବିରାରେ, ସେଟା ଆକ୍ଚୁଆଲି ଚୋରି ହେଇଥିଲା। 158 ସିଲିଣ୍ଡର୍ସ, ପୁରା ଭର୍ତ୍ତି ସିଲିଣ୍ଡର ଚୋରି ହେଇଥିଲା। କିଛି ଚୋର କ'ଣ କରିଥିଲେ, ରାତିରେ ଆସିକି ସିକ୍ୟୁରିଟି ଗାର୍ଡ଼କୁ ମାରଧର କରିକିରି ଟୋଟାଲ୍ ଗୋଟେ ମିନି ଟ୍ରକ୍ରେ ନେଇ ପଳେଇଥିଲେ 158। ତାପରେ ତା ଭିତରେ ତାର ଜଷ୍ଟ 2 ମାସ ଆଗରୁ ଆମର ବରପାଲିରେ ବି ସେମ୍ ଇନଷ୍ଟାନ୍ସରେ ଆଉ ଗୋଟେ ଚୋରି ହେଇଥିଲା ଗୋଦାମରୁ, ଗ୍ୟାସ୍ ସିଲିଣ୍ଡର ଗୋଦାମରୁ, ସେଠି 200 ସମଥିଙ୍ଗ ନେଇଯାଇଥିଲେ। ଯେ ଆମର ଏଇ ବିଷୟରେ ତିନିଟା ଟିମ୍ କରାହେଇଥିଲା। ତିନିଟା ଟିମ୍ରେ ଯେ କାଲି ଆମେ ଗୋଟେ ଖବର ପାଇଲୁ ତାଙ୍କର ଇଏରେ ଯେ ସେମାନେ ଆଉ ଗୋଟେ କ୍ରାଇମ୍ କରିକି ଫେରୁଛନ୍ତି ବୋଲି ସେଇ ଗାଡ଼ିରେ। ଆମର ନାକା ଲାଗିଥିଲା ଅତାବିରା ପୋଲିସ ଦ୍ୱାରା। ସେଇ ନାକାରେ ସେମାନେ ଆକ୍ଚୁଆଲି ଧରିଲେ, ମୋବାଇଲ ଲୋକେସନ୍ ବି ଥିଲା। ସେଇ ଗାଡ଼ିରେ ଆକ୍ଚୁଆଲି 110 ସିଲିଣ୍ଡର୍ସ ଥିଲା। ପଚରା ପଚରି କରି ଜଣାପଡ଼ିଲା, ସେମାନେ ଛତିଶଗଡ଼ରୁ କୌଣସି ଜାଗାରୁ ଗୋଟେ ରାୟଗଡ଼ ପାଖରୁ ଏବେ କନଫେସ୍ କରୁଛନ୍ତି, 110ଟା ସିଲିଣ୍ଡର କେସ୍ ଧରିକିରି ଫେରୁଛନ୍ତି ଲୁଟ୍ କରିକିରି। ସେ ତିନି ଜଣ ସେଥିରେ ଥିଲେ, ତିନି ଜଣ ଯାକ ଗିରଫ ହେଲେ। ଆଉ ତାଙ୍କୁ ପୁଛତାଛ କରିବାରୁ ସେମାନେ ଆମର ବରପାଲି ଆଉ ଅତାବିରା ସହିତ ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ଛତିଶଗଡ଼ ସବୁଠି କରିଛନ୍ତି ମାନିଲେ। ପ୍ଲସ୍ ହ୍ୟୁଜ୍ କ୍ୱାଣ୍ଟିଟି ଆମକୁ ରିକଭରି ଦେଲେ। ଆମର ବର୍ତ୍ତମାନ ପର୍ଯ୍ୟନ୍ତ 500 ଖଣ୍ଡେ ସିଲିଣ୍ଡର୍ସ ଆମେ ରିକଭରି କରିସାରିଲୁଣି। ଆଉ ଏଥିରେ ତିନି ଜଣ ଯେଉଁ ରିସିଭର, ମେନ୍ ରିସିଭର, ତିନି ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ତିନି ଜଣଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରାଯାଉଛି। ଟୋଟାଲ୍ ଆମେ ନଅ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ପ୍ଲସ୍ ଯେଉଁ ଗାଡ଼ି ୟୁଜ୍ ହେଇଥିଲା ସେ ଗାଡ଼ିକୁ ଧରିଛୁ, ପ୍ଲସ୍ ଯେଉଁ ମୋଟରସାଇକେଲ ୟୁଜ୍ ହେଇଥିଲା ଧରା ହେଇଛି। ଏଥିରେ ଭୁଜାଲି ବି ସିଜ୍ ହେଇଛି। ଆଉ ନିୟରଲି 500 ଗ୍ୟାସ୍ ସିଲିଣ୍ଡର ସବୁ ଡିଫରେଣ୍ଟ କମ୍ପାନୀ, ଇଣ୍ଡେନ୍, ଭାରତ, HP ସବୁ ସିଜ୍ ହେଇଛି ଏବଂ ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଏମାନଙ୍କ ନାଁରେ ଆଗରୁ କ'ଣ କ'ଣ କିଛି କେସ୍ ଥିଲା କି ସାର୍?
ଏଥିରୁ ତିନି ଚାରି ଜଣ ନାଁରେ ଆମେ ଦେଖୁଛୁ କେସ୍ ଅଛି, ପୁରୁଣା କେସ୍ ଅଛି, ଚୋରି କେସ୍ ଅଛି। ସେଥିପାଇଁ ଯେଉଁମାନଙ୍କ ନାଁରେ ପୁରୁଣା ଚୋରି କେସ୍ ଅଛି, ସେମାନଙ୍କୁ ଆମେ ପୁଣି ରିମାଣ୍ଡରେ ଆଣୁଛୁ। ଆଣିଲା ପରେ ଏଥିରେ ଆଉ କାହାର କମ୍ପ୍ଲିସିଟି ଅଛି ଆମେ ଦେଖିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ନ ହେଇଯାଇଛନ୍ତି। ଆଉ ଆମର ଯେତିକି ସିଜ୍ ଚୋରି ହେଇଥିଲା ଧରା ହେଇଛି, ପ୍ଲସ୍ ଅଲଗା ଜିଲ୍ଲାର ଯେଉଁ ସବୁ ସୋନପୁର ଜିଲ୍ଲାର କରିଛନ୍ତି, ଝାରସୁଗୁଡ଼ା ଜିଲ୍ଲାର କରିଛନ୍ତି, ସବୁ କନଫେସ୍ କରୁଛନ୍ତି। ସେ ଲୋକାଲ୍ ପୋଲିସ ସହିତ ଆମେ କଣ୍ଟାକ୍ଟ କରୁଛୁ, ଇଭେନ୍ ଛତିଶଗଡ଼ ପୋଲିସ ସହିତ ବି କଣ୍ଟାକ୍ଟ କରୁଛୁ, ସେମାନେ ବି ଆସୁଛନ୍ତି। ଇଣ୍ଟରୋଗେସନ୍ କଲା ପରେ ଆଉ କାହାର କମ୍ପ୍ଲିସିଟି ହେବ ଜଣାପଡ଼ିବ।
ମାନେ ସାର୍, ପ୍ରପରଲି କୋଉଠୁ ବିଲଙ୍ଗ କରୁଛନ୍ତି?
ମ୍ୟାକ୍ସିମମ୍ ତମ ସମ୍ବଲପୁର ଡିଷ୍ଟ୍ରିକ୍ଟର ଅଛନ୍ତି ଆଉ ଇଣ୍ଟରୋଗେସନ୍ ଚାଲିଛି, ତା ଭିତରେ।
ଜୁହାର ମା ସମଲେଇ। ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟଡରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।